ପୁଅର ପଶ୍ଚାତାପ। ବାପାଙ୍କର ନାଁ ହେଉଛନ୍ତି ପ୍ରଜ୍ଞା ଶଙ୍କର। ପ୍ରଜ୍ଞା ଶଙ୍କରଙ୍କର ତିନି ପୁତ୍ର। ଜଣଙ୍କର ନାଁ ପ୍ରତୀକ, ଜଣଙ୍କର ନାଁ ରିତିକ, ଜଣଙ୍କର ନାଁ ରଜତ। ଦିଲ୍ଲୀରେ ଘର। ସିଏ ରଜତ ଚାକିରି କରିଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଗୋଟେ ବିରାଟ ବଡ଼ ପୋଷ୍ଟରେ ଅଛନ୍ତି। ଧନରତ୍ନରେ କୌଣସି ଅଭାବ ବି ନାହିଁ। ବିବାହ କରିସାରିଛନ୍ତି। ତାଙ୍କର ଘରଣୀଙ୍କ ନାଁ ହେଉଛି ରିତୁ। କିନ୍ତୁ ସେଦିନ କାହିଁକି କେଜାଣି ସେପଟରୁ ଆସି ଘର ଅଫିସରୁ ପହଞ୍ଚିଗଲେ ଆଉ ଦିଲ୍ଲୀ ମୁମ୍ବାଇ ରାଜଧାନୀ ଏକ୍ସପ୍ରେସରେ ଟିକେଟ୍ କରିକି ଆଣିଛନ୍ତି ବାପାଙ୍କର ଆଉ ତାଙ୍କର। କହିଦେଲେ ରିତୁକୁ, କହିଲେ ଏଇ ବାପାଙ୍କର ଆଟାଚ୍ ଟିକେ ପ୍ୟାକିଂ କରିଦେବ। କହିଲେ କାହିଁକି? ବାପାଙ୍କୁ ଭାଇ ପାଖକୁ ନେବି ଛାଡ଼ିବା ପାଇଁ। ରିତୁ କହିଲା କାହିଁକି? ଆରେ ତୋର ଏତେ କଥା ମୁଣ୍ଡ ପୁରେଇବାର କ'ଣ ଅଛି? ଟିକେଟ୍ କରିକି ଆଇଛି, ସବୁ ପ୍ୟାକିଂ କରିବୁ। କହିଲେ ଆରେ ବାପା କ'ଣ, ବାପାଙ୍କୁ ପଚାରିଥିଲ? ନା କାହିଁ ବାପାଙ୍କୁ ପଚାରିବି? ନା ବାପା ଯିବାକୁ ଖୁସି ଅଛନ୍ତି କି ଦୁଃଖୀ ଅଛନ୍ତି ନ ପଚାରି କେମିତି ଟିକେଟ୍ କରିଦେଲ? ବାପାଙ୍କ ପାଖରେ ତୁ ଯା କହିଦେବୁ। ରିତୁ ଯାଇ ପଚାରିଲା, ବାପା ଆପଣଙ୍କ ପୁଅ କହୁଥିଲେ ଆଉ ଆପଣ କାଳେ ମୁମ୍ବାଇ ଯାଉଛନ୍ତି। କାହିଁ ହଠାତ୍ ଏମିତି କ'ଣ ଦରକାର ପଡ଼ିଲା? ନା କାଳେ ଭାଇଙ୍କ ପାଖକୁ ଯିବେ। ନା କାହିଁ ନାହିଁ ତ, ମୁଁ କିଛି ସେମିତି କହିନଥିଲି। ହଉ ଠିକ୍ ଅଛି, କ'ଣ କରୁଛି କରୁ, ସେ ଆସିଲେ କହିବୁ ମୋତେ ଟିକେ ଦେଖା କରିବ। ଯେତେବେଳେ ଆସିକିରି ତା ପରଦିନ ହେଇଯାଇଛି, ପୁଣି ପହଞ୍ଚିଲେ, କହିଲେ ବାପା କହିଛନ୍ତି ଯାଇ ଟିକେ ଦେଖା କରିବ। ଗଲେ, ବାପା ପଚାରିଲେ, ତୁ କାଳେ ଟିକେଟ୍ କରିଛୁ ମୋତେ ମୁମ୍ବାଇ ଯିବା ପାଇଁ? ହଁ, ତୁମେ ମୁଁ ଦୁଇ ଜଣ ଯାକ ଯିବା। କହିଲେ କାହିଁକି? ନା କ'ଣ ମୋତେ ଗୋଟିଏ ଜନ୍ମ କରିଛ କି? ତିନିଟା ପୁଅ ଜନ୍ମ ହେଇଛନ୍ତି, ଏତେ ବଡ଼ ବଡ଼ ଅଫିସର ସେମାନେ ଅଛନ୍ତି, ତାଙ୍କ ପାଖକୁ କ'ଣ ଦିନେ ଓଳିଏ ଯିବନି? ଚାଲ କିଛି ଦିନ ସେଇଠି ରହିକି ବୁଲିକି ଆସିବ, ଆଉ କ'ଣ ଅଛି, ମୁଁ ସେଥିପାଇଁ ଟିକେଟ୍ କରିଦେଇଛି। ବାପାଙ୍କ ଟିକେ ମନଟା ଟିକେ ଦୁଃଖ ଲାଗିଲା। କହିଲେ ଏଇଟା ମୋ ଘର, ଏଇଠି ମୋର ପଡ଼ିଶା ଅଛନ୍ତି, ସାଙ୍ଗସାଥି ଅଛନ୍ତି, କେତେବେଳେ ଟିକେ ମନ ଦୁଃଖ ହେଲେ ସମାସ୍କନ୍ଦ ଲୋକଙ୍କ ସହିତ ଦିପଦ କଥା ହେଇଗଲେ ମନଟା ଟିକେ ବୁଝିଯାଏ। ମୋ ଘର, ଏ ଘରଟା ମୋ ହାତରେ ତୋଳିଛି, ଏ ଘରେ ମୋର କେତେ ସ୍ୱପ୍ନ ଅଛି। ପୁଅ କହିଲା ଏଇ ମୁମ୍ବାଇ ଯିବା ପାଇଁ। କ'ଣ କରିବା, ଆଜିକାଲି ପିଲା ପିଲା କଥା ପୁଣି ନ ମାନିଲେ ହେବନି, ଟିକେଟ୍ ତ କରିସାରିଛି। ବାପ ପୁଅ ଗଲେ। ବାପାଙ୍କର କିନ୍ତୁ ମନଟା ଆଉ ଖୁସି ନଥାଏ, ଦୁଃଖ। ଗଲେ, ବଢ଼ିଆ ସିଟ୍ କରିଛନ୍ତି, ଯାଇକି ସେଇ ସିଟ୍ରେ ବସିଗଲେ। ବାପାଙ୍କୁ ଗୋଟେ ପଟେ ବସେଇଦେଲେ, ସିଏ ଏପଟରେ ବସିଗଲେ, ଗୋଟେ ପଟେ ବସିଗଲେ। ବାପା ଯେମିତି ବସିଗଲା ପରେ ସିଏ ତାଙ୍କର ପକେଟରୁ ମୋବାଇଲ କାଢ଼ିଲେ, ଚଲେଇଲେ। ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ, ମୋବାଇଲ ଚଲେଇଥାନ୍ତି ଅଫିସର। ହେଲେ ବାପା ଝରକା ବାଟେ ଟିକେ ବାହାରକୁ ଅନେଇ ମନଟା ଟିକେ ଦୁଃଖ ଦୁଃଖ ଲାଗୁଥାଏ। ପୁଅକୁ କହିଲେ, ଏରେ ମୁନ୍ନା, ଡାକିଦେଲେ ଟିକେ, ମୁନ୍ନା ମୁଁ କ'ଣ କହୁଥିଲି କି ଯଦି ମୋ ସାଙ୍ଗରେ ତୁ ବି କିଛି ଦିନ ରହିଯାଆନ୍ତୁ, ଆଉ ପୁଅଟି ବି ଖୁସି ହୁଅନ୍ତା, ଭାଇ ଖୁସି ହୁଅନ୍ତା, ଆମେ ଦୁଇ ଜଣ ଯାକ ପୁଣି ଏକା ସାଙ୍ଗରେ ଫେରି ଆସନ୍ତେ। ବାପାଙ୍କର ଯେଉଁ ଦରଦି କି ବୁଝିବ କ'ଣ, ହଠାତ୍ ବାପା କାହିଁ ମୁନ୍ନା କହିଦେଲେ, ତାଙ୍କ ମନ ଭିତରେ ଟିକେ ଆସିଗଲା, ଓହୋ ଏ ଯେଉଁ ଲୋକଟା ଆଗରୁ ବଇଛି ସେ ଭାବିବ, କାରଣ ଇଏ ପ୍ରଶାସନିକ ଅଧିକାରୀ ଅଛନ୍ତି ନା। କହିଲେ ମୁନ୍ନା ଡାକିଦେଲା ମାନେ ଇଏ ଭାବିବ ଗୋଟେ ଥାର୍ଡ଼ କ୍ଲାସ୍ ପିଲାଟା ଆସି ବସିଛି। ସାଙ୍ଗେ ସାଙ୍ଗେ ତାକୁ ଜଣେଇବା ପାଇଁ କହିଦେଲେ, ବାପା ମୋର ପରା ପରଦିନ ଗଭର୍ଣ୍ଣରଙ୍କ ସାଙ୍ଗରେ ମିଟିଂ ଅଛି, ମୁଁ ରହିପାରିବିନି, ମୁଁ ତୁମକୁ ଛାଡ଼ିଦେଇ ପଳେଇ ଆସିବି। ମାନେ ନିଜର ଗୋଟେ ପାରିବା ପଣିଆ ଦେଖେଇଲେ। ଗଭର୍ଣ୍ଣରଙ୍କ ସାଙ୍ଗରେ ମିଟିଂ କ'ଣ ଆଉ ଛୋଟିଆ ଲୋକର ହେବ? ଗୋଟେ ବଡ଼ ପୋଷ୍ଟରେ ଥିଲା ବାଲା ହେବ, ଯେମିତି ଲୋକଟା ଜାଣିବ ଯେ ଇଏ ଗୋଟେ ବଡ଼ ଅଫିସରଟା। ଆଉ ଏମିତି କହିକି ବସିଛନ୍ତି। ବାପା ତାଙ୍କର ଅନେକ ସ୍ୱପ୍ନର ସହିତ ଭାବୁଛନ୍ତି। କିଛି ବାଟ ଗଲା ପରେ କୋଟା ଷ୍ଟେସନ ପଡ଼ିଲା ବାଟରେ। ସେ କୋଟାରୁ ଗୋଟିଏ ପିଲା, ସିଏ କ'ଣ କଲେ ନା ତାଙ୍କ ମା ବୁଢ଼ୀକି ଧରି ସେଇ ଯେଉଁ ବଗିରେ ଏମାନେ ବସିଛନ୍ତି, ଯେଉଁ ଗୋଟିଏ ଡବାରେ ବସିଛନ୍ତି, ସେଇ ବାର୍ଥରେ ସେମାନେ ବି ଉଠିଲେ। ଏମାନଙ୍କର ଏଇ ସିଟ୍ ହେଇଛି, ସେମାନଙ୍କର ସାଇଡ଼୍ ସିଟ୍ ହେଇଛି। ସିଏ ଧରିକି ଆସି ଯେତେବେଳେ ମାଆଙ୍କୁ ବସେଇ ଦେଇକିରି ବୁଲି ପଡ଼ିବ କ'ଣ ନା, ସେତେବେଳେ ଏଇ ଯେଉଁ ରଜତ ବା ମୁନ୍ନା ତାର ଆଖି ପଡ଼ିଗଲା, ଆରେ ଇଏ ତ ହେଉଛି ରମାଶଙ୍କର, ଇଏ ତ ମୋ ସାଙ୍ଗ, ଏକା ଜାଗାରେ ଏକା କ୍ଲାସମେଟ୍ରେ ପାଠ ପଢ଼ୁଥିଲୁ, ପାଠ ପଢ଼ିଲା ବେଳେ ସବୁବେଳେ ଇଏ ଅଧିକା ନମ୍ବର ରଖେ, ମୋତେ ସବୁବେଳେ ନିଚା ଦେଖାଏ, କିନ୍ତୁ ଚାକିରି କରିଛି ଗୋଟେ ଇଲେକ୍ଟ୍ରିକ୍ ଅଫିସରେ କ୍ଲର୍କ ଅଛି, ମୁଁ ପ୍ରଶାସନିକ ଅଧିକାରୀ। 2 ମାସ ପୂର୍ବରୁ ଇଏ ଯାଇଥିଲା ତାର କ'ଣ ଗୋଟେ ଅଫିସର କାମ ନେଇକିରି ଗଲାବେଳକୁ ଦେଖିଲା ବେଳକୁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ରଜତ ନା। ଆଚ୍ଛା ମୋ ସାଙ୍ଗ ଏଇଠି ଅଛି ଅଫିସର, ଯେଉଁ କାମରେ ଆସିଛି, ସବୁ ଲୋକମାନେ ଧାଡ଼ିକିରି ଅପେକ୍ଷା କରିଛନ୍ତି, ସିଏ ବି ଅପେକ୍ଷା କରିଛନ୍ତି। ସେ ସମୟରେ ଯେତେବେଳେ ରଜତ ଆସି ପହଞ୍ଚିଗଲା, ଇଏ କହିଦେଲା, ହାଏ ରଜତ, ଆରେ ମାଇ ଫ୍ରେଣ୍ଡ କହିକିରି ଯାଇକି ଟିକେ କୁଣ୍ଢେଇ ପକେଇଲା। ଇଏ ସାଙ୍ଗେ ସାଙ୍ଗେ ତାକୁ କହିଲେ, ଏଇ ଦୂର ଦୂର ଠିଆ, କ'ଣ ରଜତ କ'ଣ ସାର୍ କୁହ ସାର୍। ତାକୁ ଟିକେ ଖରାପ ଲାଗିଲା, ଆରେ ଏତେ ଲୋକରେ ମୋ ସାଙ୍ଗଟା ବଡ଼ ଅଫିସର ହେଲା ବୋଲି କ'ଣ ଆଉ ଖରାପ ଲାଗିଲା। ଆଉ ଯେଉଁ କାମ ପାଇଁ ଯାଇଥିଲା କିଛି କାମ କଲାନି, ପଳେଇ ଆଇଲା। କହିଲେ ଆରେ ସାଙ୍ଗ ବଡ଼ ହେଇଗଲେ କ'ଣ ଦୂରତା ବଡ଼ ହେଇଯାଏ, ହଉ ଠିକ୍ ଅଛି। ଆଉ କିଛି କଲାନି, ପଳେଇ ଯାଇଥିଲା। ଆଜି ଟ୍ରେନରେ ଦୁଇ ଜଣଙ୍କର ମୁହାଁମୁହିଁ, ପାଖାପାଖି ସିଟ୍ ପଡ଼ିଛି। ଦେଖିଦେଲା ଯେତେବେଳେ ରମାଶଙ୍କର ଚଢ଼ିଛି, ଯେଉଁ ପେପରଟା ଧରିଥିଲେ ଟିକେ ମୁହଁରେ ଏମିତି ଦେଇଦେଲେ, କିଏ ରଜତ, ଯେ ମୋତେ ସେ ନ ଦେଖୁ। କିନ୍ତୁ ସିଏ ମାଆକୁ ବସେଇ ସାରିଲା ପରେ ବସିଗଲା, ଆଗରେ କିଏ ଅଛି ତ ନିଶ୍ଚିତ ଅନେଇବ। ଅନେଇ ଦେଲା, ଆଖି ପଡ଼ିଗଲା ଯିଏ ଆଗରେ ରଜତ ଅଛି। କହିଲା ସାର୍ ନମସ୍କାର, ଆପଣ କେତେବେଳେ ଠାରୁ ଏଇଠି ବସିଛନ୍ତି, ମୁଁ ଦେଖିନଥିଲି ତ। କହିଲା ଆରେ ସାଙ୍ଗ, ଆଚ୍ଛା ଆଚ୍ଛା, କୁଆଡ଼େ ଯାଇଥିଲୁ, କ'ଣ ଏଠୁ ଉଠିଲୁ? ନା ନାଇଁ ଯେ, ଏ ମା ଆସିଥିଲେ, ପିଇସି ଝିଅ ଭଉଣୀର ବାହାଘର ଥିଲା ତ, ଏତେ ବାର୍ଦ୍ଧକ୍ୟ ଆସିଗଲାଣି, ବୁଢ଼ୀ ହେଇଗଲେଣି, ଆଡ଼େ ସିଆଡ଼େ ଧରି ବୁଲୁଛୁ। ସେଇ କ୍ଲର୍କ ରୂପୀ ରମାଶଙ୍କର କହିଲେ, ଆରେ ବାର୍ଦ୍ଧକ୍ୟ ଆସିଗଲେ କ'ଣ ଇଚ୍ଛାଟା ମରିଯିବ କି? ମୋ ମାଆର ବା ଇଚ୍ଛା ଥିଲା ଆସିବା ପାଇଁ, ସେଥିପାଇଁ ମୁଁ କାହା ସାଙ୍ଗରେ ପଠେଇଥାନ୍ତି, ମୁଁ ନିଜେ ଧରିକି ଆଇଲି। ନା ଏବେ କେଉଁଠି ଯାଉଛୁ? ନା ସାନ ଭାଇଟା ଅଛି ବମ୍ବେରେ, ସାନ ଭାଇ ଗୋଟିଏ ଫ୍ଲାଟ୍ କିଣିଛି, ତାର ଗୃହ ପ୍ରବେଶ କରିବ 2 ଦିନ ପରେ। ମା କହିଲା ଯିବି, ସେ ବି ମାଆକୁ ଡାକିଛି। ମୁଁ କେମିତି ମୋ ମାଆର ଇଚ୍ଛାଟାକୁ, ମୋ ମାଆର ଆଶାଟାକୁ ମୁଁ କ'ଣ ମାରି ଦେଇଥାନ୍ତି କି? ସେଥିପାଇଁ କ'ଣ କଲି ନା ମୁଁ ନିଜେ ନିଜେ ଧରିକି ମୋ ମାଆକୁ ବୁଲୁଛି। ଏବେ ଯାଉଛି ମାଆକୁ, ନା କ'ଣ ଭାଇ ପାଖରେ ବି 6 ମାସ ଛାଡ଼ି ଦେଇ ଆସିବୁ କି? ଦି ଭାଇ ତମେ, ତୁ 6 ମାସ ରଖୁଥିବୁ, ଭାଇ 6 ମାସ ରଖୁଥିବ, ଭାଇ ପାଖରେ ଛାଡ଼ି ଦେଇ ଆସିବୁ? କହିଲେ କାହିଁକି, ମୁଁ କାହିଁ ଭାଇ ପାଖରେ ଛାଡ଼ିକି ଆସିବି? ଆରେ ନା ନା, ଖାଲି ନେବି, ଗୃହ ପ୍ରବେଶ ହେବ, ନିଜେ ଧରିବି ଆସିବି। ଦର୍ଶକ ବନ୍ଧୁ, ମା ଆଉ ବାପାଙ୍କୁ କୌଣସି ମଣିଷ ଚାହାନ୍ତିନି ଭାଗ କରିବା ପାଇଁ। ଆଜି କିନ୍ତୁ ରଜତ ଆଉ ରମାଶଙ୍କରଙ୍କ ଭିତରେ କଥା ପଡ଼ିଛି, ଆଉ ରଜତଙ୍କ ମନ ଭିତରେ ଯାହା ଅଛି ଆଜି ରମାଶଙ୍କରଙ୍କ ପାଖରେ ସେଇ ଆସି ଆପ୍ଲାଏ କରୁଛନ୍ତି।